ଆଜି ମୁଁ ଟମାଟର ଲେଥା ବନେଇବି।
ସେଥିପାଇଁ ମୁଁ ନେଇଛି
ଗୋଟେ ଖଣ୍ଡ ମାଖନ ମୁଁ କାଟିକରି ରଖିଛି।
ପୋଥି ସାରୁ ନେଇଛି 10-12ଟି, ଗୋଟିଏ ବାଇଗଣ, ବଡ଼ ବାଇଗଣ, ଭେଣ୍ଡି କାଟିକି ରଖିଛି 10-12ଟି, ଟମାଟର 400 ଗ୍ରାମ ରଖିଛି, ଛୋଟ ଛୋଟ ପିସ୍ କରି ଏଟାକୁ କାଟିବା। ରସୁଣ, ଶୁଖା ଲଙ୍କା, ରସୁଣ ଗୋଟେ ବଡ଼ ମୁଣ୍ଡା, ଚାଉଳ ଗୋଟେ ବଡ଼ ମୁଠା ଆଉ ଶୁଖା ଲଙ୍କା 4ଟି। ଏଟା ପିଠଉ କରିବା ପାଇଁ ରଖିଛି, ଲେଥାରେ ଦେବା ପାଇଁ। 5-7ଟି ଆମ୍ବୁଲ ରଖିଛି।
ଆଉ ଲେଥାରେ ଖାଇବା ପାଇଁ
ଲାଲ ଚଣାକୁ ମୁଁ ବତୁରେଇ କରି ସିଝେଇ କରି ଏଇଟା ରଖିଛି, ଭଜା କରିବି। ପିଆଜ ଆଉ ଆଲୁକୁ ମଧ୍ୟ ଲମ୍ବା ଲମ୍ବା କରି କାଟିକି ରଖିଛି।
ଆମେ ପ୍ରଥମେ ଲେଥା ବନେଇବା।
1 ଲିଟର ପାଣି କୁକରରେ ମୁଁ ବସେଇ ଦେଇଛି, ଗରମ ହେଇଗଲାଣି। ପରିବାକୁ ଏଥିରେ ଲଗେଇଦେବା। ସାରୁ, ମାଖନ, ବାଇଗଣକୁ ଏଥିରେ ଲଗେଇଦେବା। ଏଥିରେ ଲୁଣ ଲଗେଇଦେବା ସ୍ୱାଦ ଅନୁସାରେ।
ହଳଦୀ ଗୁଣ୍ଡ ଦେଇଦେବା।
କୁକରର ଢକ୍କନକୁ ଢାଙ୍କିଦେବା। 2ଟା ସିଟି ମାରିବା ପର୍ଯ୍ୟନ୍ତ ଏଟାକୁ ଛାଡ଼ିଦେବା। ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବା। ଆଉ ଗୋଟେ ସାଇଡ଼ରେ ଭେଣ୍ଡିକୁ ଫ୍ରାଏ କରିଦେବା। ଆମର ଭେଣ୍ଡିଟା ଫ୍ରାଏ ହେଲା ଭିତରେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଚାଉଳ, ରସୁଣ, ଶୁଖା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଭେଣ୍ଡି ମଧ୍ୟ ପ୍ରାୟ ହେଇଗଲାଣି, ଆଉ ଟିକେ ହେବ। ଟମାଟରକୁ ଛୋଟ ଛୋଟ କରି କାଟିଦେବା। ବର୍ତ୍ତମାନ ଆମର ଭେଣ୍ଡି ଫ୍ରାଏ ହେଇଗଲାଣି, କାଢ଼ିଦେବା। ଟମାଟରକୁ ଏଥିରେ ଦେଇଦେବା, କଷି ହେଇଯିବ। ଏଥିରେ ମଧ୍ୟ ଯେତିକି ଲୁଣ ଦରକାର ଦେଇଦେବା।
ଟମାଟରକୁ ଟିକେ ଢାଙ୍କିଦେବା, ଭଲ ଭାବରେ ସିଝିଯିବ।
ବର୍ତ୍ତମାନ ଆମର ପରିବା ସିଝିଗଲାଣି, ହାୱାକୁ ଖୋଲିଦେବା। ବର୍ତ୍ତମାନ ମୁଁ ସବୁ ହାୱାକୁ ଖୋଲିଦେଲି। ଏବେ ଢକ୍କନକୁ ଖୋଲିଦେବା। ଦେଖନ୍ତୁ, ଆମର ପରିବା ସିଝି ଯାଇଛି।
ଏଥିରେ ମୁଁ ଆମ୍ବୁଲକୁ ମଧ୍ୟ ଲଗେଇ ଦେଇଥିଲି। ଦେଖନ୍ତୁ, ଆମର ଟମାଟର ମଧ୍ୟ ସିଝି ଯାଇଛି, ଏଥିରେ ଦେଇଦେବା।
ଲୁଣ, ଶୁଖା ଲଙ୍କା, ଚାଉଳ ବଟାକୁ ମଧ୍ୟ ଏଥିରେ ଲଗେଇଦେବା। ଏବେ ଚାଉଳ, ଶୁଖା ଲଙ୍କା, ରସୁଣ ଏଟାକୁ ଭଲ ଭାବରେ ଏମିତି ପାଣିଆ କରି ଗୁଲି ଦେଇକରି ଏଥିରେ ଲଗେଇଦେବା। ଏବେ
ଚାଉଳ ପେଷ୍ଟକୁ ଏମିତି ପାଣିଆ କରି ଦେବେ, ନହେଲେ ଗୋଟି ରହିଯିବ। ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା।
ଭେଣ୍ଡିକୁ ମଧ୍ୟ ଏଥିରେ ଲଗେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଲେଥା ରେଡ଼ି ହେଇଗଲାଣି। ଆମେ ଏବେ ଏଥିରେ ଛୁଙ୍କ ଲଗେଇବା, ଫ୍ରାଏ କରିଦେବା। ଅନକା ଗରମ ହେଇଗଲାଣି, ତେଲ ଦେଇଦେବା।
ତେଲ ଗରମ ହେଇଗଲାଣି, ପଞ୍ଚ ଫୁଟଣ ଦେଇଦେବା।
ଲଙ୍କା ଆଉ ରସୁଣକୁ ଏବେ ଦେଇଦେବା।
ଏବେ ଶୁଖା ଲଙ୍କା ଆଉ ଶୁଖା ଲଙ୍କା ମଞ୍ଜିକୁ ଦେଇଦେବା ଏଥିରେ। ଭୃସଙ୍ଗ ପତ୍ର ଦେଇଦେବା। ଆମର ରସୁଣ, ଶୁଖା ଲଙ୍କା, କଞ୍ଚା ଲଙ୍କା ସବୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଲେଥାରେ ପକେଇଦେବା, ଏଟାକୁ ଛୁଙ୍କ ଦେଇଦେବା। ଲାଲ ଚଣାକୁ ଆଲୁ ପିଆଜ ଦେଇକରି ଭାଜିବା। ଏଇଟା ମୁଁ ବତୁରେଇ କରି ସିଝେଇ କରି ରଖିଛି। ଏମିତି ଲାଲ ଚଣା ଦେଖନ୍ତୁ, ଲାଲ ଚଣାର ଭଜା ବହୁତ ଭଲ ଲାଗେ। ଏବେ ଆମେ ଏଟାକୁ ଭାଜିବା। ଚଣାରେ ଆଲୁ ପିଆଜକୁ ଦେଇଦେବା।
ଏଇଟା ମୁଁ କଞ୍ଚା ଆଲୁ ନେଇଛି।
ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଜା ମସଲାକୁ ଏଥିରେ ଦେବା। ଚାଉଳ, ଅରୁଆ ଚାଉଳ, ଶୁଖା ଲଙ୍କା, ରସୁଣ, ଅଦା, ଜିରା, ଧନିଆ, ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆପଣମାନଙ୍କୁ ମୁଁ ମୋର ଆଗର ଭିଡ଼ିଓରେ ବି ବତେଇ ସାରିଛି। ଏଟାକୁ ଦେଇଦେବା ଏଥିରେ। ଅଳ୍ପ ଟିକେ ପାଣି ଦେବା। ଭଲ ଭାବରେ ଏଟାକୁ ମିଲେଇ ଦେବା। ତାୱା ଗରମ ହେଇଯାଇଛି, ତେଲ ମୁଁ ଦେଇ ଦେଇଛି, ଏଟାକୁ ଏଥିରେ ଦେଇଦେବା। ଆମର ଭଜା ହେଇଗଲାଣି। ବର୍ତ୍ତମାନ ଏଟାକୁ ଢକ୍କନକୁ ଖୋଲିଦେବା, ଓଲଟେଇ ଦେବା। ଆଉ ଟିକେ ତେଲ ଏଥିରେ ଦେଇଦେବା। ଆଉ ଟିକେ ଢାଙ୍କିଦେବା, ଆଲୁଟା ଆମର ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଢକ୍କନକୁ ଖୋଲିଦେବା। ଆଲୁ ପିଆଜ ଭଜା ହେଇଗଲାଣି। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା। ଏବେ ସର୍ଭ କରିବା।
ଏବେ ଆମର ଲେଥା ଆଉ ଚଣା ଭଜା ରେଡ଼ି ହେଇଗଲାଣି। ଏଇ ଲେଥାରେ ଲାଲ ଚଣା ଭଜା ବହୁତ ଭଲ ଲାଗେ। ଆପଣମାନେ ମଧ୍ୟ ବନେଇକରି ଖାଆନ୍ତୁ।